ଜୟ ଜଗନ୍ନାଥ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ମରଣ ମାତ୍ରେ ଜୀବ କୃତାର୍ଥ ହେଇଯାଏ, ଯାହାଙ୍କର ତୁଳସୀ ଟିକିଏ ପାଇଁ, ପ୍ରସାଦ ଟିକିଏ ପାଇଁ, ଦର୍ଶନ ଟିକିଏ ପାଇଁ, ଯାନିଯାତ୍ରା ମହୋତ୍ସବରେ ସହଭାଗୀ ହେବା ପାଇଁ ଆଉ କିଏ ହଉ ନ ହଉ, ଉତ୍କଳୀୟ ସଦା ସର୍ବଦା ବ୍ୟଗ୍ର ଥାଏ। ଉତ୍କଳୀୟ କବି ତ ଏପର୍ଯ୍ୟନ୍ତ ବି ଘୋଷଣା କରନ୍ତି, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମୋ ହୃଦୟର ଠାକୁର ସିଏ, ମୋର ହୃଦୟେଶ ସିଏ। ସେଇ ହୃଦୟେଶ ଜଗନ୍ନାଥଙ୍କର ପବିତ୍ର ପଦ୍ମପଙ୍କଜ ଚରଣରେ ପ୍ରଣିପାତ ବାଢ଼ି ଆପଣମାନଙ୍କୁ ସକଳ ଭକ୍ତମଣ୍ଡଳୀଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। ଭକ୍ତ ବନ୍ଧୁମାନେ, ମହାପ୍ରଭୁଙ୍କର ଅପୂର୍ବ କ୍ଷେତ୍ର ସମ୍ପର୍କରେ ଆମେ ଶୁଣୁଥିଲେ। ପ୍ରଭୁ ନିଜର ଲୀଳାକୁ ବିସ୍ତାର କରିବା ପାଇଁ ଚତୁର୍ବିଧ ଧାମର ବ୍ୟବସ୍ଥା କରିଛନ୍ତି ଚାରି ଯୁଗରେ। ଏକଥା ଗତ ଅଧ୍ୟାୟରେ ଆମେ ଶୁଣିଥିଲେ। ଏବେ ଆସନ୍ତୁ କଳିକାଳର, କଳିକାଳର କହିଲେ ବୋଧେ ଭୁଲ ହେବ, କାଳ କାଳର ଇଏ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ତାର ମାଧୁର୍ଯ୍ୟ ଆଉ ତାର ମହିମାକୁ ଶ୍ରବଣ କରିବା। ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ପୁରୁଷୋତ୍ତମ କ୍ଷେତ୍ରର ମହିମା ଟିକେ ଶୁଣିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆମେ ଶ୍ରବଣ କରୁଅଛେ ପାବନ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ। ଏ କ୍ଷେତ୍ର ସମ୍ବନ୍ଧରେ ସୂଚନା ଦେବାକୁ ଯାଇ ଦିନେ ମୁନି ଋଷିଗଣମାନେ ମନ ଭିତରେ ପ୍ରଶ୍ନ ଆସିଲା, ଇଏ ତ ଧାମ ଚତୁର୍ମାର୍ଗ ହିଁ ସାଧନ ନ୍ୟାୟରେ ଚାରି ଗୋଟି ଧାମ ସୃଷ୍ଟି ହୋଇଛନ୍ତି, ସ୍ୱୟଂ ସୃଷ୍ଟିମାନ, ସ୍ୱୟଂ ସେ ପରିପ୍ରକାଶମାନ ହେଇଛନ୍ତି। ଏ ଯେଉଁ ମହାନ କଳିଯୁଗ ଆସୁଛନ୍ତି, ସତ୍ୟର ତ ସମ୍ପୂର୍ଣ୍ଣ ଚତୁର୍ପାଦ ଧର୍ମ, ତ୍ରେତୟା ଯୁଗରେ ତିନିପାଦ ଧର୍ମ ରହିଲେ, ଏକପାଦ ଧର୍ମ ଚାଲିଗଲେ। ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ରହିଲେ, ଦୁଇ ପାଦ ଚାଲିଗଲେ। କଳିକାଳରେ ଗୋଟିଏ ପାଦ ଧର୍ମ, ତିନି ପାଦ ଚାଲି ଯାଇଛନ୍ତି। ଯେପରି ପରୀକ୍ଷିତ ମହାରାଜ ଦେଖିଲେ ଗୋଟିଏ ଦଣ୍ଡଧାରୀ ଗୋଟିଏ ବୃଷଭ ଛିଡ଼ା ହେଇଛି ଏବଂ ଗୋଟିଏ ପାଦରେ ଛିଡ଼ା ହେଇ ତାକୁ ସେ ପ୍ରହାର କରୁଛି, ସେ କ୍ରନ୍ଦନ କରୁଛି, ସେ ବିଭୋଳ ହେଇଗଲେ। ତ ଗୋଟିଏ ପାଦ ଧର୍ମ ଏଠି ଅଛନ୍ତି, ଏଠି ମନୁଷ୍ୟ କ'ଣ କରିବ? ଏ ତେଲ ଲୁଣ ଦେବତାଙ୍କର କଥା ତ ଛାଡ଼, ତେଲ ଲୁଣ ସଂସାର କରୁଥିବା ଆପଣଙ୍କର ଆମ ପରି ମନୁଷ୍ୟ କିପରି ମୁକ୍ତି ଲାଭ କରିବ? ସେ କେଉଁଠି ଆଶ୍ରୟ ନେବ, କେଉଁଠିକି ଯିବ, କ'ଣ କରିବ ବୋଲି ମନ ଭିତରେ ଅନେକ ପ୍ରଶ୍ନ ଆସିଛି ମୁନି ଋଷିଗଣମାନଙ୍କ ପାଖରେ। ଦିନେ ପ୍ରାତ ସମୟରେ ମୁନି ଋଷିଗଣମାନେ ଏବଂ ବ୍ରହ୍ମର୍ଷିମାନେ, ଦେବର୍ଷି, ଆମର ଋଷିପୁତ୍ରମାନଙ୍କର ମନ ଭିତରେ ଏକ କୌତୂହଳ ପ୍ରଶ୍ନ ଆସିଲା। ଏକ ମନ ଭିତରେ ଅନେକ ପ୍ରଶ୍ନ ବିଚାର କଲେ, କହିଲେ ଚାଲନ୍ତୁ ଯିବା ଜୈମିନୀ ଋଷିଙ୍କ ପାଖକୁ, ଯିଏକି ସକଳ ଶାସ୍ତ୍ରର ବିଶାରଦ, ପଣ୍ଡିତ, ବିଦ୍ୱାନ, ତ୍ରିକାଳଦର୍ଶୀ, ସମସ୍ତ ତୀର୍ଥକୁ ସେ ପରିଭ୍ରମଣ କରିଛନ୍ତି। କାହିଁକିନା ତୀର୍ଥ ଧାମ କ୍ଷେତ୍ରକୁ ପରିଭ୍ରମଣ କରିବା ଏହା ହେଉଛି ଭାରତୀୟ ସଂସ୍କୃତିର ଏକ ପାରମ୍ପରିକ ପରମ୍ପରା ଅଟେ। ସେତେବେଳେ ଲୋକମାନେ ଆଜି ମଧ୍ୟ ଯାଉଛନ୍ତି ଚତୁର୍ଧାମ ପରିକ୍ରମା କରିବା ପାଇଁ। ବଦ୍ରିନାଥ, ରାମେଶ୍ୱର, ଦ୍ୱାରକା, ଶ୍ରୀକ୍ଷେତ୍ରରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଛନ୍ତି। ଇଏ ହେଉଛି ଚତୁର୍ଧାମ ପରିକ୍ରମା। ସେତେବେଳେ ଲୋକମାନେ ତେଲଲୁଣ ସଂସାର କରୁଥିବା ମନୁଷ୍ୟମାନେ ସେମାନେ ଜୀବନ ଯାତ୍ରା ସମସ୍ତ କାର୍ଯ୍ୟ ସମାପନ କରି ଜୀବନର ଅନ୍ତିମ ସମୟରେ ଯାତ୍ରା କରୁଥିଲେ। ଯିଏ ବଦ୍ରି ବିଶାଳ ଯାଉଥିଲେ ଆଉ ଫେରୁନଥିଲେ, ଯିଏ ପୁରୁଷୋତ୍ତମ କ୍ଷେତ୍ର ଆସୁଥିଲେ ସେ ଆଉ ଯାଉନଥିଲେ। ତେଣୁ ମୁନି ଋଷିଗଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିଲା, ମନ ଭିତରେ ଏକ ଜିଜ୍ଞାସା ଭାବ ଜାଗ୍ରତ ହେଲା। କଲେ କଳିଯୁଗରେ ଧର୍ମ ସଂକୁଚିତ ହେଇଯିବ, ତପସ୍ୟା ଆଉ କେହି ତପସ୍ୱୀ କେହି ରହିବେନି। କୋଉଠି ଆମେ ସଂସାରରେ 150 200 କୋଟି ଲୋକ ବୁଲୁଛନ୍ତି, ଜଣେ ଉତ୍ତମ ବାସ୍ତବିକ ତପସ୍ୱୀଙ୍କର ବା ତପସ୍ୟା କରିବାକୁ ଇଚ୍ଛା କଲେ ମଧ୍ୟ ଆମେ ତପସ୍ୟା କରିପାରିବାନି। ଧର୍ମ ସଂକୁଚିତମ। ଧର୍ମ ଅର୍ଥ ନୁହେଁ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ବାହାଇ ଧର୍ମ, ଜୈନ ଧର୍ମ। ଧର୍ମ ହେଉଛି ନୀତି, ଯେ ଆଦର୍ଶ ମାନବୀୟ ଧର୍ମ, ଯେଉଁ ଧର୍ମ ଉପରେ ଆମେ ବଞ୍ଚି ରହିଛେ, ଯେଉଁ ଧର୍ମକୁ ଆଧାର କରି ଆମେ ସମାଜରେ ଆଜି ପର୍ଯ୍ୟନ୍ତ ମନୁଷ୍ୟ ରୂପରେ ପରିଚିତ ହେଉଛେ, ତାହାକୁ ଧର୍ମ ବୋଲି କୁହାଯାଏ। ତେଣୁ ମୁନି ଋଷିଗଣମାନେ ଚିନ୍ତା କରୁଛନ୍ତି ଯେ ଏଇ ଯେଉଁ କଳିକାଳ, ଇଏ ତ ଗୋଟିଏ ପାଦ ଧର୍ମ, ଧର୍ମ ସଂକୁଚିତମ ତପୋ ବିରହିତମ ସତ୍ୟମ ଚ ଦୂରମ ଗତମ।
ଧର୍ମ ସଂକୁଚିତ ହେଇଯାଉଛି ଏ ଯୁଗରେ। ଧର୍ମର ଯେତେ ଆଧ୍ୟାତ୍ମିକ ଚେତନା ର ବାତାବରଣ ରହିଲେ ମଧ୍ୟ ତାର ବାସ୍ତବିକ ଗୁଣ ବା ଗନ୍ଧ ରହୁନାହିଁ। ତେଣୁ ଧର୍ମ ସଂକୁଚିତମ, ଧର୍ମ ସଂକୁଚିତ ହେଇଯିବ। କେଡ଼େ ବଡ଼ ପ୍ରଶ୍ନ ମନ ଭିତରେ ଆସିଛି ମୁନି ଋଷିଗଣ ମାନଙ୍କର। ସ୍କନ୍ଦ ପୁରାଣର ପ୍ରଥମ ଅଧ୍ୟାୟରେ ଏଇ ପ୍ରଶ୍ନ ମନ ଭିତରେ ଆସିଛି। ତପୋ ବିରହିତମ, ତପସ୍ୟା ମଧ୍ୟ ରହିବନି। ସତ୍ୟମ ଚ ଦୂରମ ଗତମ, ସତ୍ୟ ଆଉ ରହିବନି। ଅସତ୍ୟ ଉପରେ ହିଁ ଲୋକ ଅବାସ୍ତବକୁ ଆଶ୍ରୟ କରି ମନୁଷ୍ୟ ଗତି କରିବ। ଏ ଯୁଗର କଳିଶୟନୋର ଭବତି, ଆଳସ୍ୟ ହେଉଛି ଏ ଯୁଗର ପ୍ରତୀକ। ପ୍ରତି ମୁହୂର୍ତ୍ତରେ ଆମେ ଟିକେ କହିବା ବିଶ୍ରାମ ନେଇଯିବା। ଲୋକମ ଧର୍ମାୟତମ ଦ୍ୱିଜାଶ୍ଚ ବଲୋଭିତାମ ନାରୀ ବସା ମାନବା। କହିଲେ ଦ୍ୱିଜମାନେ, ବ୍ରାହ୍ମଣମାନେ ବିଭିନ୍ନ ବେରାସ୍ତାକୁ ଯିବେ ହାରି, ତାଙ୍କର କୂଳ ଧର୍ମ, ନିଜର ସ୍ୱଧର୍ମକୁ ସେମାନେ ପାଳନ କରିପାରିବେ ନାହିଁ। ଲୋକ ଧର୍ମାହତ ହେବେ। ଲୋକଙ୍କର ମନ ଭିତରେ ଅନେକ ପ୍ରକାରର ବିଭିନ୍ନ ପ୍ରକାରର ଧର୍ମ, ବିଭିନ୍ନ ପ୍ରକାରର ବାଣୀ, ବିଭିନ୍ନ କଥା ଶୁଣିକିରି ତାଙ୍କର ମନ ମଧ୍ୟ ବିଚଳିତ ହେବ। ତେଣୁ ଚିନ୍ତା କରି ମୁନି ଋଷିଗଣ ମାନେ ଯାଇକିରି କହିଲେ ନା ନା, ଏ ଚଞ୍ଚଳ ମନକୁ ସ୍ଥିର କରିବାକୁ ହେଲେ ଆମର ସର୍ବଜ୍ଞାତା ସର୍ବଶାସ୍ତ୍ରବିତ ମହର୍ଷି ଜୈମିନି ଋଷିଙ୍କ ପାଖରେ ଯାଇ ସମସ୍ତ ମୁନି ଋଷିଗଣ ମାନେ କରପତ୍ର ଯୋଡ଼ିଣ କୃତାଞ୍ଜଳି ପୁଟରେ ଯାଇ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଜୈମିନି, ଆପଣ ଆମ ପ୍ରତି କୃପା କରନ୍ତୁ।
ଭକ୍ତ ବନ୍ଧୁମାନେ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିମ କାଠରେ ପ୍ରସ୍ତୁତ ଦାରବୀ ତନୁ ଧାରଣ କରିଛନ୍ତି। ଏହା ଦୀର୍ଘସ୍ଥାୟୀ ନୁହନ୍ତି। ମହାପ୍ରଭୁଙ୍କର ଏ ଶରୀର କାଳର କ୍ରମରେ କ୍ଷୟ ହେଇଯାଆନ୍ତି। ତେଣୁ ପ୍ରଭୁଙ୍କୁ ଅକ୍ଷୁଣ୍ଣ ରଖିବାର ମାନସିକତାରେ ଆମେ ଯଦି ଭାବଦୃଷ୍ଟିରୁ ବିଚାର କରିବା, ପ୍ରଭୁ ସ୍ୱୟଂ ନିଜକୁ ଅକ୍ଷୁଣ୍ଣ ରଖିବା ପାଇଁ ସ୍ୱୟଂ ସମର୍ଥ। କିନ୍ତୁ ଆମେ ଏଇ ସାଂସାରିକ ଭାବଧାରାରେ ବିଚାର କରୁଥାଇ ଯେ ଏଇ ଭକ୍ତର ଭାବନା ଚରିତାର୍ଥ ହୁଏ ମହାପ୍ରଭୁଙ୍କର ଦାରବୀ ତନୁକୁ ବିସ୍ଥାପିତ କରି ନୂତନ ଏକ କଳେବର ମହାପ୍ରଭୁଙ୍କ ପାଇଁ ନିର୍ମାଣ କରି। ତ ଏଠି ଯୋଡ଼ା ଆଷାଢ଼ ହେଉଛି ମୁଖ୍ୟ। କାହିଁକି ଯୋଡ଼ା ଆଷାଢ଼ର ପ୍ରାଥମିକତା ରହିଛି, କ'ଣ ଏହାର ଆବଶ୍ୟକତା ହେଇଛି, ଅନ୍ୟାନ୍ୟ ମାସ ମଳ ମାସ ପଡ଼ିଲେ କାହିଁକି ମହାପ୍ରଭୁଙ୍କର ନବକଳେବର ହୁଅନ୍ତି ନାହିଁ, ଏ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ
ଯୋଡ଼ା ଆଷାଢ଼ର କ'ଣ ପ୍ରାଥମିକତା ରହିଛି ଆଜ୍ଞା?
ଦେଖନ୍ତୁ, ମହାପ୍ରଭୁଙ୍କର ସାଧାରଣ ଭାବରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଅନ୍ତି, ସେ ସମସ୍ତ ଗଣ ଉତ୍ସବ, ରଥଯାତ୍ରା, ରଥ ମହୋତ୍ସବ, ପତିତପାବନ ଯାତ୍ରା, ବିଭିନ୍ନ ନାମକରଣ ହେଇଛନ୍ତି, ଦଶାବତାର ଯାତ୍ରା, ଆଡ଼ପ ଯାତ୍ରା ଇତ୍ୟାଦି। ସେ ଯାତ୍ରା ଯେତେବେଳେ ମହାପ୍ରଭୁ କରନ୍ତି, ତା ପୂର୍ବରୁ ସମୟର ବ୍ୟବଧାନ ରହେ ମାତ୍ର 15 ଦିନ। ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ, 108 ଘଟ ଜଳରେ ମହାପ୍ରଭୁ ଯେଉଁ ସ୍ନାନ କରନ୍ତି, ଦେବସ୍ନାନ କରନ୍ତି, ତା ପର ଠାରୁ ଆପଣ ହିସାବ କରି ଦେଖିବେ, ଉଭା ଅମାବାସ୍ୟା ଦିନ ମହାପ୍ରଭୁ, ତା ଭିତରେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରାଗଲା ଏବଂ 175, ସେ ସଂଖ୍ୟା ପୁଣି ବଢ଼ିଛି, 275 ପ୍ରକାରର ଗୁପ୍ତ ସେବା ମହାପ୍ରଭୁଙ୍କର କରାଗଲା। ଏବଂ ସେ ସମସ୍ତ ସେବା ପାଇ ମହାପ୍ରଭୁ ଯେତେବେଳେ ସୁସ୍ଥ ହେଲେ, ବୈଦ୍ୟଙ୍କର ଦଶମୂଳ ପାଞ୍ଚଣ ଏବଂ ପଣା ଏସବୁର ଉପଚାର କରାଗଲା। ମହାପ୍ରଭୁ ଉଭା ଅମାବାସ୍ୟା ଦିନ ଉଭା ହେଇକି ବସିଲେ। ତାପରେ ନବ ଯୌବନ ମାନେ ନୂତନ ଶରୀର, ନୂତନ ତେଜ, ଏଇ ଯେଉଁ ନବଯୌବନ ଦର୍ଶନ ଏବଂ ତା ପରଦିନ ଦ୍ୱିତୀୟା ତିଥିରେ ମହାପ୍ରଭୁ ବାହାରିଲେ। ଆପଣମାନେ ଚିନ୍ତା କରି ଦେଖନ୍ତୁ ଯେ ଯେତେବେଳେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପରଦିନ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ତା ମାନେ ଉଭା ଅମାବାସ୍ୟା ଏବଂ ନବଯୌବନ ଦର୍ଶନ ତା ପୂର୍ବରୁ 15 ଦିନ ମାତ୍ର ସମୟ ରହିଲା। ଯେତେବେଳେ ନବକଳେବର ହେବେ, ଅର୍ଥାତ୍ ମହାପ୍ରଭୁଙ୍କର ଯେହେତୁ ଦାରୁ ଶରୀର, ଏଇ ଯେଉଁ ନିମ୍ବ କାଷ୍ଠର ଯେଉଁ ଶରୀର, ସେଇ ନିମ୍ବ କାଷ୍ଠକୁ ସଂଗ୍ରହ କରିବା ପାଇଁ ଯେଉଁ ବିଧି, ଯେଉଁ ବିଧାନ, ଯେଉଁ ବ୍ୟବସ୍ଥା ରହିଛି, ସେଥିପାଇଁ ଗୋଟେ ବହୁତ ସମୟ ଦରକାର। ଯେଉଁ ସମୟର ବ୍ୟବଧାନ ଅଛି, ଯଦି ଯୋଡ଼ା ଆଷାଢ଼ ନ ରହିବ, ଖାଲି 15 ଦିନ ଭିତରେ ଏତେ କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଏମିତି ସାଧାରଣ ଭାବରେ ଯେଉଁ ଆଷାଢ଼ ଆସେ, ତା ପୂର୍ବରୁ ଯେଉଁ ଅଣସରରେ ମହାପ୍ରଭୁ ରୁହନ୍ତି, ତାକୁ କୁହାଯାଏ ଖାଲି ଅଣସର। କିନ୍ତୁ ଯେତେବେଳେ ଯୋଡ଼ା ଆଷାଢ଼ ବର୍ଷ ଆସିବ, ସେତେବେଳେ ଗୋଟିଏ ମାସର 15 ଦିନ, ତା ପୂର୍ବରୁ ଯେଉଁ ଗୋଟିଏ ଆଷାଢ଼ ମାସ ରହିଲା, ଦେଢ଼ ମାସ ଧରିକି ଯେଉଁ ଅଣସର ହୁଏ, ସେ ଅଣସରକୁ କୁହାଯାଏ ମହା ଅଣସର। ତେଣୁ ଏ ଯେଉଁ ଅଣସର ଶବ୍ଦ ଆପଣ ଦେଖିବେ, ଇଏ ଅଣସର ଅନବସର, ତେଣୁ ତାକୁ ଅଣସର ବୋଲି ଅପଭ୍ରଂଶ କ୍ରମେ ଆମେ କହୁଛେ। କିନ୍ତୁ ପ୍ରକୃତରେ ବୌଦ୍ଧମାନଙ୍କ ମତରେ ଏଇଟା ହେଉଛି ଯେ ଅଣୁବାସ।
ସେମାନେ କହନ୍ତି ଇଏ ହେଉଛି ଅଣୁ, ଅର୍ଥାତ୍ ମହାପ୍ରଭୁଙ୍କର ସିଏ ହେଉଛି ଗୋଟେ ଶୈଶବ ଅବସ୍ଥା, ଜନ୍ମ ଅବସ୍ଥା। କାହିଁକିନା ତାପରେ ସେ ଉଠିକି ବସିବେ, ପିଲାଟି ଯେମିତି ଉଠିକି ବସେ, ତାପରେ ତାଙ୍କର ନୂତନ ଯୌବନ ଆସିବ, ନୂତନ ଜନ୍ମ ଆସିବ, ଏଇ ଯେଉଁ ଭାବନା। ତେଣୁ ସେମାନେ କହନ୍ତି ଏଇଟା ହେଉଛି ଅଣୁବାସ। ତେଣୁ ଅତି ସୂକ୍ଷ୍ମ ସ୍ତରରେ ବାସ କରିବା ପାଇଁ, ଅର୍ଥାତ୍ ଶିଶୁ ଅବସ୍ଥାରୁ ଜଗନ୍ନାଥଙ୍କର ଯେ ଜୀବନଚର୍ଯ୍ୟା ଆରମ୍ଭ କରିବା ପାଇଁ ସେମାନେ ତାକୁ କହନ୍ତି ଅଣୁବାସ। ତେଣୁ ଅଣୁବାସରୁ ଅନୁବାସର ମଧ୍ୟ ହେଇଛି ବୋଲି ସେମାନେ କହିଥାନ୍ତି। କିନ୍ତୁ ଏହାର ଆଉ ଗୋଟେ ଦିଗ ମଧ୍ୟ ରହିଛି, ଯାହା ଲୋକ ସମ୍ପ୍ରଦାୟରେ ପ୍ରଚଳିତ ଅଛି ଯେ ଏଇଟା ପ୍ରକୃତରେ ହେଉଛି ଅଣବାସର। ମହାପ୍ରଭୁ ବାସ କରୁଥିଲେ ଗୋଟେ ଜାଗାରେ, ତେଣୁ ଯେମିତି କହନ୍ତି ଯେ ସିଏ ଅଣବାହୁଡ଼ା, ବାହୁଡ଼ିବାର ବିପରୀତ। ତେଣୁ ସିଏ ଯେଉଁଠି ବାସ କରୁଥିଲେ, ବର୍ତ୍ତମାନ ଆଉ ତାଙ୍କୁ ସେଠି ବାସ କରିବା ପାଇଁ ସୁଯୋଗ ନାହିଁ। କାରଣ ସିଏ ରହିଗଲେ, ଭିତରେ ରହିଗଲେ, ତାଙ୍କର ଗୁପ୍ତ ସେବା ଚାଲିଲା। ତେଣୁ ମହାପ୍ରଭୁଙ୍କର ଏଇଟା ହେଉଛି ଅଣବାସ। ଅଣବାସରୁ ଯେହେତୁ ବାସଚ୍ୟୁତ ସିଏ ହେଲେ, ତାଙ୍କ ସ୍ଥାନରୁ ଓହରିଗଲେ ଆଉ ଗୋଟେ ସ୍ଥାନକୁ, ତେଣୁ ୟାକୁ ଅଣବାସରୁ ଅଣବସର ମଧ୍ୟ କୁହାଯାଇଛି। ଆଉ ଗୋଟେ କଥା, ପ୍ରକୃତରେ ମହାପ୍ରଭୁଙ୍କୁ ଅବସର ନଥାଏ। ସେତେବେଳେ ତ ପଟିଦିଅଁ ପୂଜା ପାଆନ୍ତି, ଆପଣମାନେ ଜାଣନ୍ତି, ତିନି ବାଡ଼ରେ ନାରାୟଣ, ଭୁବନେଶ୍ୱରୀ ଏବଂ ଆମର ବାସୁଦେବ, ଇଏ ତ ପୂଜା ପାଇବେ ପଟିଦିଅଁ। ପ୍ରକୃତରେ ସେତେବେଳେ ଜଗନ୍ନାଥଙ୍କ ପାଇଁ ଅବସର ନଥାଏ। କେଉଁ ଦୃଷ୍ଟିରୁ ନା ନୀତି ଦୃଷ୍ଟିରୁ। ଆପଣମାନେ ଶ୍ରୀମନ୍ଦିରର ଯେଉଁ ସ୍ୱତ୍ୱ ଲିପି ରହିଛି, ରେକର୍ଡ଼ ଅଫ୍ ରାଇଟ୍ସ ଦେଖିବେ, ଯେତେବେଳେ ଅଣସର ଆସିଯିବ, ମହା ଅଣସର ସମୟରେ ମଧ୍ୟ ସେୟା ହେବ, ଅବସର ନାହିଁ। କାରଣ ଏପଟେ ରହିଲେ, ବାହାରେ ରହିଲେ ତାଟି ଦିଅଁ ରହିଲେ, ଭିତରେ ତାଟି ଭିତରେ ଦିଅଁ ରହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଏପଟେ ବାହାରେ ପଟି ଦିଅଁ ରହିଲେ, ପଟି ଦିଅଁଙ୍କର ବିଭିନ୍ନ ନୀତିକାନ୍ତି ସବୁ ଚାଲିଥିବ, ସିଏ ସରିଲା ବେଳକୁ ତାଟି ଦିଅଁଙ୍କର ନୀତିକାନ୍ତି ସବୁ ଚାଲିବ। ଦୁଇ ଜଣଙ୍କର ଯେତେବେଳେ ନୀତିକାନ୍ତିରେ ସମାନ ଭାବରେ ଯେତେବେଳେ ପହୁଡ଼ ହେବ, ତେବେ ଯାଇ ଗୋଟେ ଦିନର ନୀତି ଶେଷ ହେବ। ତେଣୁ ଗୋଟାକ ପରେ ଗୋଟାଏ ନୀତି ଚାଲିଥିବ, ମହାପ୍ରଭୁଙ୍କ ପାଖରେ ନୀତି ଦୃଷ୍ଟିରୁ ଅବସର ମଧ୍ୟ ନଥାଏ। ତେଣୁ ତାକୁ କୁହାଯାଏ ଅଣବସର। ଏବଂ ଏଇ ଯେଉଁ ମହା ଅଣସର, ଯଦି ପର୍ଯ୍ୟାପ୍ତ ସମୟ ନ ମିଳିବ, ତାହେଲେ ଏତେ କଥାର ବିଧି ବ୍ୟବସ୍ଥା ହେଇପାରିବ ନାହିଁ। ସେଥିପାଇଁ କାଳ ପରମ ଶୋଭନ। ତେଣୁ ଆଷାଢ଼ ମାସ, ଯାହାକୁ ବୈଦିକ ସାହିତ୍ୟରେ ପ୍ରକୃତରେ ବର୍ଷାରୁ ଆରମ୍ଭ ହେଉଥିଲା ବୋଲି ତାକୁ ବର୍ଷ ବୋଲି କୁହାଯାଉଥିଲା। ୟାକୁ ମଧ୍ୟ ଲୋକମାନ୍ୟ ତିଳକ ତାଙ୍କର ଦି ଓରିଅନ୍ ଗ୍ରନ୍ଥ ଭିତରେ ମଧ୍ୟ ସ୍ୱୀକାର କରିଛନ୍ତି। ସେଥିପାଇଁ ବର୍ଷା ଶବ୍ଦରୁ ବର୍ଷ ଶବ୍ଦଟା ଆସିଛି। ତେଣୁ ଏଇ ଯେଉଁ ବର୍ଷା, ପ୍ରଥମ ବର୍ଷା ଆସିବ ଆଷାଢ଼ସ୍ୟ ପ୍ରଥମ ଦିବସେ, ଯେଉଁ କଥା ମହାକବି କାଳିଦାସଙ୍କର ବର୍ଣ୍ଣନା ରହିଛି। ତେଣୁ ଯେତେବେଳେ ଆଷାଢ଼ ଆସିବ, ଜୀବନର ବାର୍ତ୍ତା ନେଇକି ସେ ଆସିବ। ବୃକ୍ଷ ଲତା ତରୁ ଇ ଜୀର୍ଣ୍ଣ ଶୀର୍ଣ୍ଣ ହେଇକି ଥିବେ, ତା ଭିତରେ ଜୀବନର ସ୍ପନ୍ଦନ ଖେଳିବ ଏବଂ ଏଇ ଜଳର ଅନ୍ୟ ନାମ ହେଉଛି ଜୀବନ। ତେଣୁ ଜୀବନ ଅବତରଣ କରିବ ପୃଥିବୀ ଉପରେ ଏବଂ ସମସ୍ତଙ୍କର ଜୀବନଦାତା, ସମସ୍ତଙ୍କର ପ୍ରାଣଦାତା, ସମସ୍ତଙ୍କର ଭୁକ୍ତି ଏବଂ ମୁକ୍ତିଦାତା ମହାବିଷ୍ଣୁ ମହାପ୍ରଭୁ ଜଗନ୍ନାଥ, ତାଙ୍କର ସେ କଳେବରର ପରିବର୍ତ୍ତନ ପାଇଁ ଏଇ ସମୟ ହେଉଛି ପ୍ରଶସ୍ତ ସମୟ, ପର୍ଯ୍ୟାପ୍ତ ସମୟ। ଏଇଠୁ ହିଁ ଯେମିତି ସୃଷ୍ଟିର ଆଦ୍ୟ କ୍ରମ, ନବ ଉନ୍ମେଷ, ନବ ପ୍ରଜ୍ଞା ଏବଂ ନବ ଭାବ ଭକ୍ତି, ଜ୍ଞାନ, ଯୋଗ, ବୈରାଗ୍ୟ ସବୁ ଯେମିତି ଅପେକ୍ଷା କରି ବସିଛି ଏଇ ଦିନଟିକୁ ଯେ କେତେବେଳେ। ଆମର ଶାସ୍ତ୍ର ଭିତରେ ଭଗବତ ଗୀତାରେ ମଧ୍ୟ କହିଲେ ଯେ ଶରୀରଟି ହେଉଛି ଅନିତ୍ୟ, ଆତ୍ମାଟି ହେଉଛି ନିତ୍ୟ। ତେଣୁ ନବକଳେବରରେ କ'ଣ ହୁଏ? ଯେଉଁ ବ୍ରହ୍ମ ତାଙ୍କ ଭିତରେ ଅଛନ୍ତି, ସେଇ ବ୍ରହ୍ମଙ୍କୁ ଯେଉଁ ନୂତନ ବିଗ୍ରହ, ନୂତନ ପ୍ରତିମା ଆସିବେ, ସେ ନୂତନ ବିଗ୍ରହଙ୍କ ଭିତରେ ସେ ବ୍ରହ୍ମଙ୍କୁ ନେଇ ଅବସ୍ଥାପିତ କରାଯିବ, ସଂସ୍ଥାପିତ କରାଯିବ। ଅର୍ଥାତ୍ ଆତ୍ମାର ମୃତ୍ୟୁ ନାହିଁ, ଦେହର ମୃତ୍ୟୁ ରହିଛି। ଯେଉଁ କଥା ଭଗବତ ଗୀତାରେ କହିଲେ ଭଗବାନ ଯୋଗେଶ୍ୱର ପ୍ରଭୁ କହିଲେ, ଅର୍ଜୁନ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଗୋଟେ ବସ୍ତ୍ର ଜୀର୍ଣ୍ଣ ହେଇଗଲା, ପୁରୁଣା ହେଇଗଲା, ସେ ବସ୍ତ୍ରକୁ ତ୍ୟାଗ କରାଯାଏ, ଗୋଟେ ନୂଆ ବସ୍ତ୍ରର ଆବଶ୍ୟକତା ଥାଏ। ଠିକ୍ ସେମିତି ଆତ୍ମା ହେଉଛି ଅଜର ଅମର ଅବିନାଶୀ, କିନ୍ତୁ ଶରୀର ହେଉଛି ଅନିତ୍ୟ। ତେଣୁ ମହାପ୍ରଭୁ ଜଗନ୍ନାଥ ଜଗତକୁ ଏ ଲୀଳାଟିକୁ ବ୍ୟକ୍ତ କରି ଦେଖାଉଛନ୍ତି ଯେ ସମସ୍ତଙ୍କୁ ଦିନେ ଇଏ କଳେବର ତ୍ୟାଗ କରିବାକୁ ହେବ, ଯଦି ବା ତା ଭିତରେ ଅଜର ଅମର ଅବିନାଶୀ ହେଉଛି ଆତ୍ମତତ୍ତ୍ୱ। ଏଇ ଭାବନାର ବାର୍ତ୍ତାବହ ହେଉଛି ନବକଳେବର ଯାତ୍ରା। ମହାପ୍ରଭୁଙ୍କର ତତ୍ତ୍ୱ ଏବଂ ଲୀଳା ତାଙ୍କର ସମସ୍ତ ବିଧି ବ୍ୟବସ୍ଥା ଭିତରେ ସମାହିତ ହୋଇକି ରହିଛି, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କର ବଂଶୀର ନାମ ହେଉଛି ମୋହନ ବଂଶୀ। ତାଙ୍କର ଅପୂର୍ବ ଦିବ୍ୟ ମୂର୍ତ୍ତିର ନାମ ହେଉଛି ମୋହନ ମୂର୍ତ୍ତି। ଏ ମନକୁ ମୋହିଲା ଭଳି ଶକ୍ତି ତାଙ୍କର ରୂପରେ, ତାଙ୍କର ରସରେ, ତାଙ୍କର ଛନ୍ଦରେ, ତାଙ୍କର ଗନ୍ଧରେ, ତାଙ୍କର ପ୍ରସାଦରେ, ତାଙ୍କର ଯାନିଯାତ୍ରାରେ ଭରପୁର ହେଇ ରହିଛି। ସେଥିପାଇଁ ଜୀବ ଆଉ କିଛି ହଉ ବା ନ ହଉ, ଶ୍ରୀକ୍ଷେତ୍ରବାସୀ ହେବା ପାଇଁ ନିହାତି ଇଚ୍ଛା କରେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର 12 ମାସର 13 ଯାତ୍ରାରେ ସେ ନିଜକୁ ସହଭାଗୀ କରି କୃତାର୍ଥ କରିବାକୁ ଇଚ୍ଛା କରେ। ମହାପ୍ରଭୁ ସତରେ କି ମନ୍ତର ଲଗେଇଛୁ କେଜାଣି, ବିଶ୍ୱର କୋଣ କୋଣରୁ କୋଟି କୋଟି ଜୀବ ଖାଲି ତୋରି ଦର୍ଶନ ଟିକେ ପାଇଁ ଧାଇଁଛନ୍ତି।
କି ମନ୍ତର ତୁହି କଲୁ ଜଗନ୍ନାଥ, କେଉଁ ପାଠ ତତେ ଜଣା, କେଉଁ ପାଠ ତତେ ଜଣା। କି ମନ୍ତର ତୁହି କଲୁ ଜଗନ୍ନାଥ, କେଉଁ ପାଠ ତତେ ଜଣା, କେଉଁ ପାଠ ତତେ ଜଣା। ପତଙ୍ଗ ପରି ମୁଁ ଧାଏଁ ଶ୍ରୀ ଚରଣେ, ପତଙ୍ଗ ପରି ମୁଁ ଧାଏଁ ଶ୍ରୀ ଚରଣେ, ହୁଏ ନାହିଁ ପଥ ବଣା, ହୁଏ ନାହିଁ ପଥ ବଣା। କି ମନ୍ତର ତୁହି କଲୁ ଜଗନ୍ନାଥ, କେଉଁ ପାଠ ତତେ ଜଣା, କେଉଁ ପାଠ ତତେ ଜଣା।
ଏତେ ସହଜରେ ତାଙ୍କର କରୁଣା ମିଳେ ନା। ତାଙ୍କର କରୁଣା ପାଇବା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତାଙ୍କର ଇଚ୍ଛା ମତେ ନିଜକୁ ତିଆରି କରିବାକୁ ପଡ଼ିବ। ନମ୍ର, ସହଜ, ସରଳ ଏବଂ ଯେତେ ଆପଣ ନିଜକୁ ତାଙ୍କ ପାଖରେ ଅର୍ପଣ କରିଦେଇପାରିବେ, ସେତେ ସେତେ ତାଙ୍କ କରୁଣା ପାଇବେ। କରୁଣା ବାରିଧି ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଏତିକି ଆଜିର ଏ କାର୍ଯ୍ୟକ୍ରମରେ ପ୍ରାର୍ଥନା ସହ ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଆଉ ବିଶ୍ରାମ ଦେଉଛି। ପୁଣି ଆସିବି ଆସନ୍ତା ସମୟରେ ପ୍ରଭୁଙ୍କର କିଛି ପ୍ରିୟ ଭାବକୁ ନେଇ। ସେତେବେଳେ ଯାଏ ଜୟ ଜଗନ୍ନାଥ।